ରାଜଧାନୀ ଭୁବନେଶ୍ୱରରେ ଜବତ ହେଲା ସୁନା। ରାଜଧାନୀରୁ 12 କୋଟିର ସୁନାକୁ ଜବତ କରିଛି ଜିଆରପି। ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ 32 କେଜିରୁ ଅଧିକ ସୁନା ଆସିଥିବା ସୂଚନା ମିଳିଛି। ଜିଆରପି 32 କେଜିର ସୁନା ଜବତ କରିବା ସହ 4 ଜଣଙ୍କୁ ଅଟକ ରଖିଛି। ଏହି ସୁନା ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା। କୋଣାର୍କ ଏକ୍ସପ୍ରେସରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଭୁବନେଶ୍ୱର ଆସିଥିଲେ। ଅଟକ ଥିବା 4 ଜଣ 4ଟି ବ୍ୟାଗରେ ସୁନା ଭର୍ତ୍ତି କରି ଆଣିଥିଲେ। ପ୍ରତି ବ୍ୟାଗରେ 8 କେଜି ଲେଖାଏଁ ସୁନା ପ୍ୟାକ୍ ହୋଇଥିଲା। ସୁନାଗୁଡ଼ିକ ଜବତ କରିବା ପରେ 4 ଅଭିଯୁକ୍ତଙ୍କୁ ଅଟକ ରଖିଛି ଜିଆରପି। ତେବେ ଏହି ଘଟଣାରେ ଇନକମ୍ ଟ୍ୟାକ୍ସ ଓ ଜିଏସଟିର ମିଳିତ ଭାବରେ ଛାନଭିନ ଜାରି ରହିଛି। ଏହା ସହ ଆଜି ଆଉ ଏକ ଘଟଣା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଲୋଭ ହେଲା କାଳ। କୋଚିଂ ସେଣ୍ଟର କରି ପରିବାର ଚଲାଉଥିବା ବ୍ୟକ୍ତି ଅଧିକ ଟଙ୍କା ଉପାର୍ଜନ ଆଶାରେ ଜାଲ ନୋଟ୍ କଲେ ତିଆରି। ରାଜଧାନୀରୁ ଜବତ ହେଲା ପୁଳା ପୁଳା ନକଲି ନୋଟ୍। ଭୁବନେଶ୍ୱରରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ନୋଟ୍ ଜବତ ହୋଇଛି। ନକଲି ନୋଟ୍ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଏହି ଜାଲ ନୋଟ୍ ଜବତ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହ 7 ଲକ୍ଷରୁ ଉର୍ଦ୍ଧ୍ୱ 200 ଟଙ୍କିଆ ନକଲି ନୋଟ୍ ସହ ପ୍ରିଣ୍ଟିଂ ମେସିନ୍ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସୂଚନା ଅନୁଯାୟୀ ଜାଲ ନୋଟ୍ କାରବାର ନେଇ ପୋଲିସ ପାଖକୁ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ମିଳିଥିବା ସୂଚନା ଆଧାରରେ ଖାରବେଳନଗର ଥାନା ପୋଲିସ ଉକ୍ତ ଅଞ୍ଚଳରେ ଚଢ଼ାଉ ଆରମ୍ଭ କରିଥିଲେ। ଏହି ଚଢ଼ାଉରେ 200 ଟଙ୍କିଆ ନକଲି ନୋଟ୍ ଜବତ କରିଛି ପୋଲିସ। ତେବେ ଜବତ ହୋଇଥିବା ଟଙ୍କା ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଏହା ସହିତ ନକଲି ନୋଟ୍ କାରବାର ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।